ନୟାଗଡ଼ ବାଣୀଗୋଛାରେ ମାଓବାଦୀ ଆତଙ୍କ। 7 ଜଣ ନକ୍ସଲ ଆସି ଫରେଷ୍ଟ ଅଫିସରୁ ଲୁଟି ନେଲେ 4 ବନ୍ଧୁକ। ବନାଞ୍ଚଳ ଅଧିକାରୀଙ୍କ ପକ୍ଷରୁ ଥାନାରେ ଅଭିଯୋଗ।
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନକୁ ରହିଲା ଆଉ ମାତ୍ର 4 ଦିନ। ତିନି ପ୍ରମୁଖ ଦଳ ମଧ୍ୟରେ ଚାଲିଛି ଘନ ଘନ ପ୍ରଚାର। ଆଜି ଭଦ୍ରକ ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କରିବେ ମାରାଥନ ପ୍ରଚାର।
ବଲିଉଡ ଷ୍ଟାର ଅକ୍ଷୟ କୁମାରଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱତନ୍ତ୍ର ସାକ୍ଷାତକାର। ବ୍ୟକ୍ତିଗତ ଜୀବନଠୁ ବ୍ୟାଙ୍କ ବାଲାନ୍ସ ପର୍ଯ୍ୟନ୍ତ ସବୁ ଅନୁଭୂତି ବାଣ୍ଟିଲେ ମୋଦି।
ଗିରଫ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଦୀପ ମହାରଥୀଙ୍କ ଆଜି ଜାମିନ ଆବେଦନର ଶୁଣାଣି। ଜାମିନ ଶୁଣାଇବେ ଭୁବନେଶ୍ୱର କୋର୍ଟ। ଗିରଫ ପରେ ଅସୁସ୍ଥ ଦର୍ଶାଇ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି ମହାରଥୀ।
ପାରଳାଖେମୁଣ୍ଡିରେ ଆଇପିଏଲ୍ ବେଟିଂ। 7 ଜଣିଆ ଗ୍ୟାଙ୍ଗକୁ ଧରିଲା ପୋଲିସ। 8ଟି ମୋବାଇଲ ସହିତ 61,000 ଟଙ୍କା ଜବତ। ବେଟିଂ ଲିଙ୍କର ସୁରାକ ଖୋଜୁଛି ପୋଲିସ।
ଏବଂ ପୁଣି ବଢ଼ିଲା ତାତି। ପଶ୍ଚିମ ଓଡ଼ିଶାବାସୀ ଛଟପଟ। ବଲାଙ୍ଗୀରର ଟିଟଲାଗଡ଼ ସବୁଠୁ ଅଧିକ ଉତ୍ତପ୍ତ। ଉପକୂଳରେ ଖରା କମିଥିବାରୁ ଲୋକଙ୍କୁ ସାମୟିକ ଆଶ୍ୱସ୍ତି।